ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଆଗକୁ ନେଇପାରେ ଅବପାତର ରୂପ, 7 ତାରିଖ ଯାଏଁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଆଗକୁ ବଳ ଗୋଟାଇ ଅବପାତର ରୂପ ନେଇପାରେ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା। ପାଞ୍ଚଟି ସ୍ଥାନରେ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବରଗଡ଼ରେ ଆମ୍ବାଭନରେ ସର୍ବାଧିକ 180 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଝୁମୁରାରେ 130.8, ଅତାବିରେ 120, ଭଟଲିରେ 110.8 ରେକର୍ଡ ହୋଇଛି। ନମ୍ବର 2, ନବମ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ମଧ୍ୟ ଏଣିକି ମିଳିବ ମଧ୍ୟାହ୍ନ ଭୋଜନ। ପୂର୍ବରୁ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ରହିଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ପରିପ୍ରେକ୍ଷୀରେ ଆଗାମୀ 4 ବର୍ଷ ପାଇଁ 46.6 ଲକ୍ଷ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ ପାଇଁ 3506.99 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରଥମ ବର୍ଷରେ 665 କୋଟି ଟଙ୍କା ଖର୍ଚ୍ଚ କରାଯାଇ 8962 ଶିକ୍ଷାନୁଷ୍ଠାନରେ 11,23,000 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରେ କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ ପାଇଁ ରାଜ୍ୟ କ୍ୟାବିନେଟ୍ରେ 5667.55 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ନମ୍ବର 3, କେଜିରୁ ପିଜି ଯାଏଁ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ଆଡମିସନ ଫି ଦାଖଲକାରୀଙ୍କୁ ଫେରସ୍ତ ହେବ ଟଙ୍କା। କେଜିରୁ ପିଜି ଯାଏଁ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। କୌଣସି ଛାତ୍ରଛାତ୍ରୀ ଯେପରି ଆର୍ଥିକ ଅବସ୍ଥାରେ ଶିକ୍ଷାରୁ ଦୂରେଇ ନ ଯିବେ, ସେଥିପାଇଁ ଏହି ଯୋଜନା କରାଯାଇଛି। ଚଳିତ ବର୍ଷ ଅର୍ଥାତ୍ 2026-27ରୁ ଏହା କାର୍ଯ୍ୟକାରୀ ହେବ। ଆଡମିସନ କରିସାରିଥିଲେ ଟଙ୍କା ଫେରିପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ। ସେହି ଆଧାରରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଚଳିତ ବର୍ଷ ଆଡମିସନ କରିଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବେ ରାଜ୍ୟ ସରକାର। ଆଡମିସନ ଟଙ୍କା ପିଲାଙ୍କୁ କଲେଜମାନେ ଫେରାଇବେ। କେବଳ ସେତିକି ନୁହେଁ, କଲେଜମାନେ ମନ ଇଚ୍ଛା ଆଡମିସନ ଫି ବି ବଢ଼ାଇ ପାରିବେନି। ଏନେଇ ପୂର୍ବରୁ କଲେଜଗୁଡ଼ିକୁ ସରକାରଙ୍କୁ ସେମାନଙ୍କ ଆଡମିସନ ବାବଦରେ ଅବଗତ କରିସାରିଛନ୍ତି। ନମ୍ବର 4, ତେଲ ଦରକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର କମିପାରେ ପେଟ୍ରୋଲ ଓ ଡିଜେଲ ଦାମ। ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ପାଇଁ ଯେତେ ଜରୁରୀ, ଦେଶର ଅର୍ଥନୀତି ଏବଂ ସାଧାରଣ ଜନତାଙ୍କ ଜୀବନଯାତ୍ରା ପାଇଁ ସେତେ ଆବଶ୍ୟକ। ଏହାର ଦାମ ସାମାନ୍ୟ ବଢ଼ିଲେ ବଜାରରେ ପନିପରିବା ଠାରୁ ଆରମ୍ଭ କରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ ହୋଇଯାଏ। ଦୀର୍ଘଦିନ ହେବ ସାରା ଦେଶରେ ତେଲ ଦରକୁ ନେଇ ଚର୍ଚ୍ଚା ଓ ବିତର୍କ ଲାଗି ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ମୂଲ୍ୟରେ କ୍ରମାଗତ ଭାବେ ଉପର ତଳ ହେଉଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ୁଛି। ସାଧାରଣ ଗ୍ରାହକ ସବୁବେଳେ ଚାହିଁ ରହିଥାନ୍ତି କେବେ ଦାମ ସାମାନ୍ୟ କମିବ ଏବଂ ତାଙ୍କ ପକେଟକୁ ଟିକେ ଶାନ୍ତି ମିଳିବ। ନିକଟରେ ଘରୋଇ ତୈଳ କମ୍ପାନୀ ନାୟାରା ଏନର୍ଜି ପେଟ୍ରୋଲ ଉପରେ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଉପରେ 3 ଟଙ୍କା ହ୍ରାସ କରି ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିବାରୁ ନୟାରା ଏହି ନିଷ୍ପତ୍ତି ନେଇଛି। ନମ୍ବର 5, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର ଆସନ୍ତାକାଲି ଗସ୍ତକୁ ବାତିଲ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଆସନ୍ତାକାଲି 3ରୁ 5 ତାରିଖ ମଧ୍ୟରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା। ତେବେ ତାଙ୍କର ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିବା ନେଇ ସରକାରୀ ସୂତ୍ରରୁ ସ୍ପଷ୍ଟ କରାଯାଇଛି। ଶାହା ଜୁଲାଇ 4 ଏବଂ 5 ତାରିଖରେ ବରଗଡ଼ ଓ ସମ୍ବଲପୁରଠାରେ ଦୁଇଟି ବିଶାଳ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ଗସ୍ତ ସମୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଜନସମ୍ପର୍କ ଅଭିଯାନର ମଧ୍ୟ ଆୟୋଜନ କରାଯାଇଥିଲା। ଗୃହମନ୍ତ୍ରୀଙ୍କ ଗସ୍ତ ବାତିଲ ହେବା ଯୋଗୁଁ ଭାରତୀୟ ଜନତା ପାର୍ଟିର ଆଞ୍ଚଳିକ ସଂଗଠନ ଏବଂ ପ୍ରଚାର ଅଭିଯାନକୁ ଏକ ବଡ଼ ଝଟକା ଲାଗିଛି। ଦଳୀୟ କର୍ମୀମାନେ ଏହି ସମାବେଶ ପାଇଁ ବ୍ୟାପକ ପ୍ରସ୍ତୁତି କରିଥିଲେ ଏବଂ ସଭାରେ ପ୍ରବଳ ଜନସମାଗମ ହେବା ସହ ରାଜ୍ୟରେ ବିଜେପିର ପ୍ରଚାର ଶୈଳୀ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଥିଲା। ନମ୍ବର 6, ଉପପ୍ରଧାନମନ୍ତ୍ରୀ ହେବେ ନୀତିଶ, ବଡ଼ ବୟାନ ଦେଲେ ନିଜ ଦଳର ବିଧାୟକ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟରେ ବିହାରରୁ ଉଠିଲାଣି ପ୍ରଧାନମନ୍ତ୍ରୀ ଦାବିର ସ୍ୱର। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟସଭା ସାଂସଦ ନୀତିଶ କୁମାରଙ୍କୁ ନେଇ ତାଙ୍କ ଦଳ ଜେଡିୟୁ ବଡ଼ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ଜୋର ଧରିଛି। ଜେଡିୟୁ ବିଧାୟକ ପଙ୍କଜ ମିଶ୍ର ଦାବି କରିଛନ୍ତି ଯେ ନୀତିଶ କୁମାରଙ୍କୁ ଉପପ୍ରଧାନମନ୍ତ୍ରୀ ପଦବୀ ମିଳିବା ନିହାତି ଆବଶ୍ୟକ। ନୀତିଶ ଏବେ ରାଜ୍ୟସଭାର ସଦସ୍ୟ ଥିବାବେଳେ ଦଳର ଲଗାମ ମଧ୍ୟ ତାଙ୍କ ହାତରେ ରହିଛି। ଏଭଳି ସ୍ଥିତିରେ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନା।
ଭାବନାକୁ ଦୃଷ୍ଟିରେ ରଖି ଦଳ ନିଜ ସୁପ୍ରିମୋଙ୍କ ପାଇଁ ମହଜୁଦ ସ୍ଥାନ ଦାବି ଉଠାଇଛି। ବିଧାୟକ ପଙ୍କଜ ମିଶ୍ର ଯୁକ୍ତି ବାଢ଼ିଛନ୍ତି ଯେ ନୀତିଶ କୁମାରଙ୍କ ରାଜନୈତିକ ଅଭିଜ୍ଞତା ବେଶ୍ ଅଧିକ। ସେ ଲଗାତାର 20 ବର୍ଷ ଧରି ବିହାର ଭଳି ବଡ଼ ରାଜ୍ୟର ସଫଳ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଉଛନ୍ତି। ନମ୍ବର 7, ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ, ବସିଲା ବଡ଼ ବୈଠକ। ନୂଆ ବହି ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଓ ଓସେପା ନିର୍ଦ୍ଦେଶକ। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟ ପୁସ୍ତକ ଯୋଗାଇବେ ସରକାର। ନୂଆ ବହି କେତେ ଶୀଘ୍ର ଛପାଯିବ ଓ କୋର୍ସ କ'ଣ ରହିବ, ସେ ନେଇ ଆଲୋଚନା ହୋଇଛି। ଏନେଇ ଏସ୍ସିଇଆରଟି ପକ୍ଷରୁ ମନ୍ତ୍ରୀ ସଚିବଙ୍କୁ ଦିଆଯାଇଛି ପ୍ରେଜେଣ୍ଟେସନ। ଦୀର୍ଘ ସମୟ ଧରି ଚାଲିଥିଲା ଆଲୋଚନା। ତ୍ରୁଟି ଥିବା ବହିକୁ ତର୍ଜମା ହୋଇଛି। ବିଭିନ୍ନ ବହି ମଗାଇ ମନ୍ତ୍ରୀ ଓ ସଚିବ ଆଲୋଚନା କରିଛନ୍ତି। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ ତାହାର କୋର୍ସ କ'ଣ ରହିବ, ସେ ନେଇ ହୋଇଛି ଆଲୋଚନା। ରାଜ୍ୟର ସମସ୍ତ ସରକାରୀ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ନମ୍ବର 8, ପିଏମ୍ ସିଏମ୍ଙ୍କ ପାଇଁ ନୂଆ ନିୟମ, 30 ଦିନ ଜେଲ୍ ହେଲେ ଯିବ ମନ୍ତ୍ରୀ ପଦ। ଜୁଲାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ହେଲେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୋଟିଏ ବିଲ୍କୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇଉଠିଛି। ବିଲ୍ଟି ହେଉଛି 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025। କେନ୍ଦ୍ର ସରକାର ଏଭଳି ଏକ ଆଇନ ଆଣିବାକୁ ଯାଉଛନ୍ତି, ଯାହା ଅଧୀନରେ ଯଦି ଦେଶର ପ୍ରଧାନମନ୍ତ୍ରୀ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ କୌଣସି ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ସମୟ ଜେଲରେ ରୁହନ୍ତି, ତେବେ ତାଙ୍କର ଚୌକି ଆପେ ଆପେ ଚାଲିଯିବ। ଗତବର୍ଷ ଲୋକସଭାରେ ଏହି ବିଲ୍ ଆଗତ ହେବା ପରେ ଏହାକୁ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ନିକଟକୁ ପଠାଇ ଦିଆଯାଇଥିଲା। ଏବେ ଜେପିସି ନିଜର ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଯାଉଛି। ନମ୍ବର 9, 18ରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ, ପୂର୍ତ୍ତ ବିଭାଗ ପକ୍ଷରୁ ଏଏସ୍ଆଇକୁ ଚିଠି। ଜୁଲାଇ 18ରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଜଗନ୍ନାଥ ମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ସଦସ୍ୟମାନେ ମିଳିତ ଯାଞ୍ଚ କରିପାରିବେ। ଜୁଲାଇ 18 ତାରିଖ ପୂର୍ବାହ୍ନ 10ଟା 30ରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇକୁ ଚିଠି କରାଯାଇଛି। ଯାଞ୍ଚ ପରେ ପର୍ଯ୍ୟବେକ୍ଷଣକୁ ନେଇ ଏହି ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହା ଏକ ରୁଟିନ୍ ଯାଞ୍ଚ ପ୍ରକ୍ରିୟା। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବା ସମୟରେ ଶ୍ରୀମନ୍ଦିରରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଇଥାଏ। ନମ୍ବର 10, ମୋଦି ତାକାଇଚିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ନିବେଶ, ପ୍ରତିରକ୍ଷା ଓ ସେମିକଣ୍ଡକ୍ଟର ସହଯୋଗ ଉପରେ ଗୁରୁତ୍ୱ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସାନାଇ ତାକାଇଚିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ଉଭୟ ଦେଶ ମଧ୍ୟରେ ଏକ ସହଯୋଗ ସ୍ମାରକପତ୍ରରେ ସ୍ୱାକ୍ଷର ହୋଇଥିଲା। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ ଅବସରରେ ଆୟୋଜିତ ଏହି ବୈଠକରେ ନିବେଶ, ପ୍ରତିରକ୍ଷା, ସେମିକଣ୍ଡକ୍ଟର, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ସାମୁଦ୍ରିକ ସୁରକ୍ଷା ଓ ଯୋଗାଣ ଶୃଙ୍ଖଳା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଜାପାନର ପ୍ରଧାନମନ୍ତ୍ରୀ ହେବା ପରେ ସାନାଇ ତାକାଇଚିଙ୍କ ଏହା ପ୍ରଥମ ଭାରତ ଗସ୍ତ। 3 ଦିନିଆ ଗସ୍ତ ସମୟରେ ସେ ଭାରତ ଜାପାନ ବିଜନେସ୍ ଫୋରମରେ ମଧ୍ୟ ଯୋଗଦେବେ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରରେ ଆମେରିକୀୟ ଡଲାର ବଦଳରେ ଭାରତୀୟ ଟଙ୍କା ଓ ଜାପାନୀ ୟେନ୍ ବ୍ୟବହାରକୁ ବଢ଼ାଇବାକୁ ମଧ୍ୟ ଆଲୋଚନା ହୋଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଦୁଇ ଦେଶର କମ୍ପାନୀ ସିଧାସଳଖ ସ୍ଥାନୀୟ ମୁଦ୍ରାରେ କାରବାର କରିପାରିବେ। ନମ୍ବର 11, ଆଦାନୀ ସହ ବଡ଼ ଚୁକ୍ତି ସ୍ୱାକ୍ଷର କଲେ ଓଡ଼ିଶା ସରକାର, ସୃଷ୍ଟି ହେବ 35,500 ନୂଆ ନିଯୁକ୍ତି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଲୋକସେବା ଭବନରେ ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ମଧ୍ୟରେ 1,01,000 କୋଟିର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଏମ୍ଓୟୁ ଦ୍ୱାରା 53,500 ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର କରଣ ଆଦାନୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 12, ଚଳିତ ମାସ ଶେଷ ସୁଦ୍ଧା ବୋର୍ଡ ନିଗମ ଘୋଷଣା। ଚଳିତ ମାସ ଶେଷ ସୁଦ୍ଧା ଘୋଷଣା ହେବ ବୋର୍ଡ ଓ ନିଗମ ପଦବୀ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇ କହିଛନ୍ତି, ହୋମୱାର୍କ ଶେଷ ହୋଇଛି, ଏ ମାସ ଶେଷ ସୁଦ୍ଧା ଘୋଷଣା ହେବ। ଚଳିତ ମାସ ଶେଷ ସୁଦ୍ଧା ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ନମ୍ବର 13, ରାଜ୍ୟରେ ବଢ଼ିଲା ଇଭି ପଲିସିର ଅବଧି, 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ଗାଡ଼ି କିଣାରେ ସବସିଡି ଓ ଆର୍ଥିକ ରିହାତି। ଓଡ଼ିଶା ସରକାର ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଅବଧିକୁ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବୃଦ୍ଧି କରିବା ଏବଂ ଏହି କ୍ଷେତ୍ରରେ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ମିଳୁଥିବା ସମସ୍ତ ସୁବିଧା ସୁଯୋଗକୁ ଜାରି ରଖିବା ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଧାରା 11.5 ଅଧୀନରେ ଥିବା କ୍ଷମତା ଆଧାରରେ ଏହି ନୀତିର ସମୟସୀମାକୁ ଆଗକୁ ବଢ଼ାଇ ଦିଆଯାଇଛି। ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଗ୍ରହଣୀୟତାକୁ ଶୀଘ୍ର ବଢ଼ାଇବା ସହ ଓଡ଼ିଶାରେ ଇଭି ଏବଂ ଏହାର ଯନ୍ତ୍ରାଂଶ ତିଆରି କାରଖାନାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରଥମେ ଏହି ନୀତି ଅଣାଯାଇଥିଲା। ନମ୍ବର 14, ଶକ୍ତି ସଙ୍କଟରେ ରୁଷ, 60,000 ଟନ୍ ଗ୍ୟାସୋଲିନ୍ ପଠାଇଲା ଭାରତ। ଶକ୍ତି ସଙ୍କଟରେ ମସ୍କୋ, 60,000 ଟନ୍ ଗ୍ୟାସୋଲିନ୍ ପଠାଇଲା ଭାରତ। ସମଗ୍ର ଏସିଆକୁ ଅଶୋଧିତ ତୈଳ ଯୋଗାଉଥିବା ରୁଷ ବର୍ତ୍ତମାନ ସାଂଘାତିକ ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ଏଭଳି ସ୍ଥିତିରେ ସହାୟତା କରିଛି ଭାରତ। ଚାହିଦା ପୂରଣ ଲାଗି ଭାରତଠାରୁ ରୁଷ ଗ୍ୟାସୋଲିନ୍ ଆମଦାନୀ ଆରମ୍ଭ କରିଛି। ନିକଟରେ ୟୁକ୍ରେନ୍ ସେନା ରୁଷର ପ୍ରମୁଖ ଶକ୍ତି ଭିତ୍ତିଭୂମି ଉପରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ କରିଥିଲେ। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହା ଯୋଗୁଁ ଦେଶରେ ଅଚାନକ ପେଟ୍ରୋଲ ଅଭାବ ଦେଖାଦେଇଛି। ଦୈନନ୍ଦିନ ଚାହିଦା ପୂରଣ କରିବା କାଠିକର ପାଠ ପାଲଟିଛି। ରୁଷର 11ଟି ଟାଇମ୍ ଜୋନ୍ରେ ଶକ୍ତି ସଙ୍କଟ ବୃଦ୍ଧି ପାଇଛି। ଦେଶବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକରେ ଲୋକଙ୍କ ଲମ୍ବା ଲାଇନ୍ ଲଗାଇଛନ୍ତି। ପେଟ୍ରୋଲ ଦରରେ ରେକର୍ଡ ବୃଦ୍ଧି ଘଟିଛି। ବିଶେଷ କରି ପେଟ୍ରୋଲ ଚାହିଦା ପୂରଣ ଲାଗି ରୁଷ ବର୍ତ୍ତମାନ ବିଭିନ୍ନ ଦେଶ ସହିତ ଆଲୋଚନା ଜାରି ରଖିଛି। ନମ୍ବର 15, ଆତଙ୍କବାଦ ବିରୁଦ୍ଧରେ ଜାତିସଂଘରେ ଭାରତର କଡ଼ା ଆଭିମୁଖ୍ୟ। ଆତଙ୍କବାଦୀ କେବଳ ଆତଙ୍କବାଦୀ, ଆତଙ୍କବାଦୀ କେବଳ ଜଣେ ଆତଙ୍କବାଦୀ ଏବଂ ଏହାର କୌଣସି ଆଧାର ବା ଯଥାର୍ଥତା ରହିପାରିବ ନାହିଁ ବୋଲି ଜାତିସଂଘରେ ଭାରତ ସ୍ପଷ୍ଟ କରିଛି। ଜାତିସଂଘ ସାଧାରଣ ସଭାରେ ମିଳିତ ଜାତିସଂଘ ଗ୍ଲୋବାଲ କାଉଣ୍ଟର ଟେରରିଜିମ୍ ଷ୍ଟ୍ରାଟେଜିର ନବମ ସମୀକ୍ଷା ସମୟରେ ବିଶ୍ୱ ସମୁଦାୟକୁ ସମ୍ବୋଧିତ କରି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ହରିଶ ପାର୍ଥଥାନେନୀ ଆତଙ୍କବାଦ ବିରୋଧରେ ଦୋହରା ନୀତି ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଭାରତ ଦୀର୍ଘ ଦଶନ୍ଧି ଧରି ସୀମାପାର ଆତଙ୍କବାଦର ଶିକାର ହୋଇଆସୁଛି ଏବଂ ଆମର ନାଗରିକମାନେ ଏଥିପାଇଁ ବଡ଼ ମୂଲ୍ୟ ଦେଇଛନ୍ତି। ତେଣୁ କୌଣସି ରାଜନୈତିକ କାରଣ, ରଣନୀତିକ ହିସାବ କିମ୍ବା ଅଭିଯୋଗ ଆଧାରରେ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ ଏବଂ ଏହି ଚିନ୍ତାଧାରାକୁ ସମୂଳେ ବିନାଶ କରିବା ପାଇଁ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ ଜୋର ଦେଇ କହିଛନ୍ତି। ନମ୍ବର 16, ମହାରାଷ୍ଟ୍ରରେ ରାଜନୀତି ଚଳଚଞ୍ଚଳ, ଏକାଠି ହେବେ କଂଗ୍ରେସ ଓ ଏନ୍ସିପି। ମହାରାଷ୍ଟ୍ର ରାଜନୀତି ପୁଣି ଚଳଚଞ୍ଚଳ ହୋଇଉଠିଛି। ଭାରତୀୟ ରାଜନୀତିର ବର୍ଷିୟାନ ନେତା ଶରଦ ପାୱାରଙ୍କ ଏନ୍ସିପି ଓ କଂଗ୍ରେସ ମଧ୍ୟରେ ମିଶ୍ରଣ ନେଇ ପ୍ରସ୍ତୁତି ଚାଲିଛି। ତେବେ ଏହି ମିଶ୍ରଣକୁ ନେଇ ଦୁଇ ଦଳ ପକ୍ଷରୁ ଔପଚାରିକ ଭାବେ କିଛି କୁହାଯାଇ ନାହିଁ। ଦୁଇ ଦଳ ଭିତରେ ଘନ ଘନ ଆଲୋଚନା ଓ ସହମତି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ, କଂଗ୍ରେସ ଓ ଏନ୍ସିପି ମିଶ୍ରଣ ପାଇଁ ଚର୍ଚ୍ଚା କରୁଥିବା ବିଷୟ ସୂତ୍ରରୁ ଜାଣିବାକୁ ମିଳିଛି। ବର୍ତ୍ତମାନ ମିଶ୍ରଣ କେବଳ ମହାରାଷ୍ଟ୍ରରେ ସୀମିତ ରହିବ। ରାଷ୍ଟ୍ରୀୟ ସ୍ତରରେ ପରେ ଦିଲ୍ଲୀରେ ଏ ସମ୍ପର୍କରେ ଦଳର ମୁଖ୍ୟମାନେ ଘୋଷଣା କରିବେ। 1999ରେ ଶରଦ ପାୱାର କଂଗ୍ରେସରୁ ଅଲଗା ହୋଇ ଏନ୍ସିପି ଗଠନ କରିଥିଲେ। ଯଦି ଦୁଇ ଦଳର ମିଶ୍ରଣ ଘଟେ, ତେବେ 27 ବର୍ଷ ପରେ ପାୱାର କଂଗ୍ରେସକୁ ଫେରିବ। 2023ରେ ଏନ୍ସିପିରେ ବିଭାଜନ ହୋଇଥିଲା ଓ ଅଜିତ ପାୱାରଙ୍କ ଦଳକୁ ମୁଖ୍ୟ ଦଳ ଭାବେ ପରିଚୟ ମିଳିଥିଲା। ତେବେ କଂଗ୍ରେସ ସହିତ ମିଶ୍ରଣକୁ ନେଇ ଏନ୍ସିପି ନେତାଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖାଦେଇଛି। ନମ୍ବର 17, ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ, ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷାରେ ବେହାଲ ଦେଶର ବାଣିଜ୍ୟ ନଗରୀ ମୁମ୍ବାଇ। ସକାଳୁ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଥିଲା। ଲଗାତାର ବର୍ଷା ଫଳରେ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇ, ଥାନେ, ପାଲଘର ଏବଂ ରାୟଗଡ଼ା ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇର ମୁଲୁଣ୍ଡ, ମାଖୁର୍ଦ ଏବଂ ସାନ୍ତାକ୍ରୁଜ ଭଳି ଅଞ୍ଚଳରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସହରର ପ୍ରମୁଖ ସ୍ଥାନ ଯଥା ଅନ୍ଧେରି, କିଙ୍ଗସ୍ ସର୍କଲ, ଗାନ୍ଧୀ ମାର୍କେଟ ଏବଂ ପରେଲରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ରାସ୍ତାରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ସ୍ଥାନେ ସ୍ଥାନେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ବର୍ଷା ଫଳରେ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦାଦର ଷ୍ଟେସନରେ ରେଳ ଧାରଣାଗୁଡ଼ିକ ପାଣିରେ ବୁଡ଼ି ରହିଥିବାରୁ ଲୋକାଲ ଟ୍ରେନ୍ ଯାତାୟାତରେ ବିଳମ୍ବ ହୋଇଛି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କୋଙ୍କଣ ଉପକୂଳ, ଗୋଆ ଏବଂ ଦକ୍ଷିଣ ଗୁଜରାଟରେ ଏହିପରି ଅତି ପ୍ରବଳ ବର୍ଷା ଜାରି ରହିବ ବୋଲି ଜଣାପଡ଼ିଛି। ନମ୍ବର 18, ପାକିସ୍ତାନକୁ କଡ଼ା ଜବାବ, ବେଲୁଚିସ୍ତାନ ଉପରେ ଆଫଗାନିସ୍ତାନର ଆକ୍ରମଣ। ଆଫଗାନିସ୍ତାନ ତାଲିବାନ ବାହିନୀ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଉପରେ ଆକ୍ରମଣ କରିଛି। ରିପୋର୍ଟ ଅନୁସାରେ, ଆଫଗାନିସ୍ତାନ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଆଇଏସ୍ଆଇଏସ୍ ଘାଟି ଉପରେ ଆକ୍ରମଣ କରିଛି, ଯେଉଁଥିରେ ଅନେକ ଆତଙ୍କବାଦୀ ଆହତ ହୋଇଥିବା କୁହାଯାଉଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ସଂଘର୍ଷ ଦିନକୁ ଦିନ ଅଧିକ ବିପଜ୍ଜନକ ହେବାରେ ଲାଗିଛି। ଆଫଗାନ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ, ବେଲୁଚିସ୍ତାନ ଏବଂ ଖାଇବର ପଖତୁନଖା ପ୍ରଦେଶରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଆଡ୍ଡା ଉପରେ ଏହି ଆକ୍ରମଣ କରାଯାଇଛି। ଏଥିରେ କୌଣସି ସାଧାରଣ ନାଗରିକ ମୃତାହତ ହୋଇନାହାନ୍ତି ବୋଲି ଆଫଗାନିସ୍ତାନ କହିଛି। ଅନ୍ୟପକ୍ଷରେ ପାକିସ୍ତାନ ସେନା କହିଛି ଯେ ସେମାନେ ସୀମା ପାରୁ ଆସିଥିବା ଚାରୋଟି ଡ୍ରୋନ୍କୁ ଖସାଇ ଦେଇଛନ୍ତି। ପାକିସ୍ତାନ ଆଫଗାନିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛି, ଏଭଳି ଆଉ କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲେ ଏହାର ଉଚିତ ଜବାବ ଦିଆଯିବ।
ନମ୍ବର 19, ନାସାର X-59 ବିମାନର ସଫଳ ପରୀକ୍ଷଣ, ଶବ୍ଦ ବିନା ଉଡ଼ିବ ସୁପରସୋନିକ୍ ବିମାନ। ଆମେରିକୀୟ ମହାକାଶ ଏଜେନ୍ସି ନାସା ନିଜର X-59 ବିମାନର ସଫଳ ପରୀକ୍ଷଣ କରିଛି। କାଲିଫର୍ଣ୍ଣିଆରେ ଉଡ଼ାଣ ସମୟରେ ଏହା ଶବ୍ଦର ଗତିକୁ ଅତିକ୍ରମ କଲା, କିନ୍ତୁ ସାଧାରଣ ସୁପରସୋନିକ୍ ବିମାନ ଭଳି ଏତେ ତୀବ୍ର ସୋନିକ୍ ବୁମ୍ ସୃଷ୍ଟି କଲା ନାହିଁ। କମ୍ ଶବ୍ଦରେ ସୁପରସୋନିକ୍ ଉଡ଼ାଣର ଟେକ୍ନୋଲୋଜିକୁ ଯାଞ୍ଚ କରିବା ଏହି ପରୀକ୍ଷଣରେ ଉଦ୍ଦେଶ୍ୟ ଥିଲା। ନାସା ଓ ଲକହିଡ୍ ମାର୍ଟିନ୍ ମିଳିତ ଭାବେ ଏହି ବିମାନ ନିର୍ମାଣ କରିଛନ୍ତି। ପରୀକ୍ଷଣରେ ଏହା ପ୍ରାୟ ଘଣ୍ଟା ପ୍ରତି 1729 କିଲୋମିଟର ବେଗ ହାସଲ କଲା। ପ୍ରାୟ 55,000 ଫୁଟ ଉଚ୍ଚତାରେ ଏହା ଉଡ଼ିଥିଲା। ଯେତେବେଳେ କୌଣସି ବିମାନ ଶବ୍ଦର ଗତିଠୁ ଦ୍ରୁତ ଉଡ଼େ, ଭୂମିରେ ସୋନିକ୍ ବୁମ୍ ଅର୍ଥାତ୍ ତୀବ୍ର ବିସ୍ଫୋରଣ ଭଳି ଶବ୍ଦ ଶୁଣାଯାଏ। କିନ୍ତୁ X-59 କେବଳ ହାଲକା ସୋନିକ୍ ଥମ୍ ଭଳି ଶବ୍ଦ ଉତ୍ପନ୍ନ କରିଥିଲା। ଶବ୍ଦର ଗତିଠୁ ଦ୍ରୁତ ଉଡ଼ୁଥିବା ବିମାନ ଆଗରେ ସ୍ପଷ୍ଟ ବାୟୁର ଚାପ ଓ ତରଙ୍ଗ ପରସ୍ପର ମିଶି ତୀବ୍ର ବିସ୍ଫୋରଣ ଭଳି ସୃଷ୍ଟି କରିଥିଲେ। ନମ୍ବର 20, 1 କୋଟି ସଂଶୋଧିତ ଲକ୍ଷ୍ମୀ ପୁରାଣ ବହି ବାଣ୍ଟିବେ ସରକାର। ନୂଆ ସ୍ୱର ଓ ନୂଆ ଛାନ୍ଦରେ ପରିମାର୍ଜିତ ହୋଇ ଆସିବ ମହାକବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ। ଏବେ ଘରେ ଘରେ ପଢ଼ାଯାଉଥିବା ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ଭ୍ରମାତ୍ମକ ସଂସ୍କରଣ। ନୂଆ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ମୂଳ ରଚିତ ଲେଖାରୁ ଆସିବ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁସ୍ତକ ଛାପିବ। 1 କୋଟି ଲକ୍ଷ୍ମୀ ପୁରାଣ ବହି ଓଡ଼ିଶାରେ ଘରେ ଘରେ ମାଗଣା ବଣ୍ଟାଯିବ। ନମିତା ଅଗ୍ରୱାଲ ଓ ଗୀତା ଦାସ ଏହି ସଂଶୋଧିତ ପରିମାର୍ଜିତ ପୁରାଣକୁ କଣ୍ଠ ଦେବେ। ରାଜ୍ୟ ସରକାର ଉଭୟଙ୍କ ସହ କଥା ହୋଇଛନ୍ତି। ସେମାନେ ନୂଆ ଛନ୍ଦରେ ଗାଇବା ପାଇଁ ରାଜି ହୋଇଛନ୍ତି। ମିଶନ ଶକ୍ତି ଅଡିଟୋରିୟମରେ ଆୟୋଜିତ ହୋଇଥିବା ଲକ୍ଷ୍ମୀ ପୁରାଣ କରିଡର କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶିଷ୍ଟ ଗବେଷକ ଅସିତ ମହାନ୍ତି ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ ଗୀତ ଗାଇବା ନେଇ ସିଧାସଳଖ ପ୍ରଶ୍ନ ଉଠାଇଥିଲେ ସଭାରେ। ତାଙ୍କ ଅଭିଯୋଗ ଅନୁସାରେ ଗାୟିକା ନମିତା ଅଗ୍ରୱାଲ, ଗୀତା ଦାସ ଓ ଅନ୍ୟ କିଛି ଗାୟକମାନେ ଅସମ୍ପୂର୍ଣ୍ଣ ଓ ଭ୍ରମାତ୍ମକ ଲକ୍ଷ୍ମୀ ପୁରାଣ ଗାନ କରିଆସୁଛନ୍ତି। ନମ୍ବର 21, ଟାର୍ଗେଟରେ ଥିଲା ଥାନା, ମନ୍ଦିର। ପାକିସ୍ତାନ ପଠାଉଥିଲେ ଭିଡିଓ। ଚାରି ଆଇଏସ୍ଆଇ ଆତଙ୍କୀ ଗିରଫ। କରିଥାନ୍ତେ ବଡ଼ ଧରଣର ବିସ୍ଫୋରଣ, ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ବହୁଦିନ ଧରି ମନ୍ଦିରରେ ରେକି କରୁଥିଲେ। ଭାରତରୁ ମନ୍ଦିର ଓ ଥାନାର ଏକାଧିକ ଭିଡିଓ ପାକିସ୍ତାନକୁ ପଠାଉଥିଲେ। କିଛି ଅଘଟଣ ଘଟାଇବା ପୂର୍ବରୁ ଜାତୀୟ ରାଜଧାନୀ ନୂଆଦିଲ୍ଲୀ ଏବଂ ପଞ୍ଜାବରୁ ଧରାପଡ଼ିଛନ୍ତି ଚାରି ଜଣ ଆଇଏସ୍ଆଇ ଆତଙ୍କବାଦୀ। ଦିଲ୍ଲୀର ପୋଲିସର ସ୍ପେଶାଲ ସେଲ୍ ଏକ ବଡ଼ ଧରଣର ଆନ୍ତର୍ଜାତୀୟ ଅପରେସନରେ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ସମର୍ଥିତ ଆତଙ୍କୀକୁ ଗିରଫ କରିଛି। ସେମାନଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହି ଆତଙ୍କବାଦୀମାନେ ଦିଲ୍ଲୀକୁ ଟାର୍ଗେଟ କରିଥିଲେ। ଧରାପଡ଼ିଥିବା ଆତଙ୍କବାଦୀଙ୍କଠାରୁ ତୁର୍କୀରେ ନିର୍ମିତ ପିସ୍ତଲ ସମେତ ଦୁଇଟି ବିଦେଶୀ ପିସ୍ତଲ, 9 ରାଉଣ୍ଡ ଗୁଳି ଓ ପାଞ୍ଚଟି ମୋବାଇଲ ଜବତ କରିଛି। ଦିଲ୍ଲୀ ପୋଲିସର କହିବା ଅନୁସାରେ ଏମାନେ ଗତ କିଛି ଦିନ ଧରି ଦିଲ୍ଲୀର ଧାର୍ମିକ ସ୍ଥଳୀରେ ରେକି କରୁଥିଲେ। ଏଠାରୁ ଭିଡିଓ ରେକର୍ଡିଂ କରି ପାକିସ୍ତାନରେ ବସିଥିବା ସର୍ଦ୍ଦାରଙ୍କ ପାଖକୁ ପଠାଉଥିଲେ। ନମ୍ବର 22, ବିଜୟ ମିଶନ ନାଁ ଶୁଣି କମ୍ପି ଉଠିବ ପାକିସ୍ତାନ। ଜେନେରାଲ ଧୀରଜ ସେଠ ଦେଲେ ଭାରତୀୟ ସେନାର ଫ୍ୟୁଚର ପ୍ଲାନ୍। ଭାରତୀୟ ସେନାର 31ତମ ସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଜେନେରାଲ ଧୀରଜ ସେଠ ଦେଶବାସୀଙ୍କୁ ତାଙ୍କର ପ୍ରଥମ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଦାୟିତ୍ୱ ତାଙ୍କ ପାଇଁ ଗର୍ବ ଓ ବିନମ୍ରତାର ବିଷୟ। ସେନାର ଆଧୁନିକୀକରଣ, ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା, ତିନି ସେବା ମଧ୍ୟରେ ସମନ୍ୱୟ ଏବଂ ସୈନିକମାନଙ୍କ କଲ୍ୟାଣକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ସେ ପ୍ରତିବଦ୍ଧ ବୋଲି କହିଛନ୍ତି। ଜେନେରାଲ ଧୀରଜ ସେଠ କହିଛନ୍ତି ଯେ ସେ କର୍ତ୍ତବ୍ୟ, ସମ୍ମାନ ଓ ଦେଶ ପ୍ରଥମ ନୀତିକୁ ଆଧାର କରି ନିଜର ଦାୟିତ୍ୱ ପାଳନ କରିବେ। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରତି ସେ କୃତଜ୍ଞତା ଜଣାଇ କହିଛନ୍ତି ଯେ ବର୍ତ୍ତମାନର ସୁରକ୍ଷା ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ସେନାର ଦ୍ରୁତ ଆଧୁନିକୀକରଣ ଆବଶ୍ୟକ। ସେ କହିଛନ୍ତି ଯେ ଭାରତୀୟ ସେନାକୁ ପ୍ରଯୁକ୍ତି ନିର୍ଭର, ଆଧୁନିକ ଏବଂ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବାହିନୀରେ ପରିଣତ କରିବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ନମ୍ବର 23, କେନ୍ଦ୍ରର ନୋଟିସ୍ ପରେ ଜବାବ ରଖିଲା ମେଟା, ସୁରକ୍ଷାକୁ ଦେଲା ଗୁରୁତ୍ୱ। ଆପତ୍ତି ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। ହ୍ୱାଟ୍ସଆପ୍ ୟୁଜରମାନେ ଫିଚର ଉପରେ କେନ୍ଦ୍ର ସରକାରଙ୍କ ନୋଟିସ୍ ପରେ ଜବାବ ରଖିଲା ମେଟା। ଫ୍ରଡ୍ ଏବଂ ନକଲି ଆକାଉଣ୍ଟ ରୋକିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହ୍ୱାଟ୍ସଆପ୍ର ଆଗାମୀ ୟୁଜର ନେମ୍ ଫିଚରକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବା ପରେ ଏବେ ମେଟା ନିଜର ପକ୍ଷ ରଖିଛି। ଫୋନ୍ ନମ୍ବର ବଦଳରେ ୟୁଜରମାନେ ବ୍ୟବହାର କରିଥିବା ଦ୍ୱାରା ଅନଲାଇନ୍ ଠକେଇ, ଫିସିଂ, ଡିଜିଟାଲ ଆରେଷ୍ଟ ଏବଂ ନକଲି ଆକାଉଣ୍ଟ ଜରିଆରେ ସ୍କାମ୍ ବଢ଼ିପାରେ ବୋଲି ସରକାରଙ୍କ ନୋଟିସ୍ରେ ଆଶଙ୍କା ପ୍ରକାଶ କରାଯାଇଥିଲା। ସରକାର ଏହି ଫିଚରର ରୋଲ୍ ଆଉଟ୍ ଉପରେ ରୋକ ଲଗାଇବା ସହ 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଥିଲେ। ଏହାର ଜବାବରେ ହ୍ୱାଟ୍ସଆପ୍ର ଜଣେ ପ୍ରବକ୍ତା କହିଛନ୍ତି, କମ୍ପାନୀ ୟୁଜରମାନଙ୍କ ସୁରକ୍ଷା ପାଇଁ ପୂର୍ବରୁ ହିଁ ଅନେକ ପ୍ରକାରର କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ବା ମଲ୍ଟିପଲ୍ ଲେୟାର୍ସ ଅଫ୍ ଡିଫେନ୍ସ ପ୍ରସ୍ତୁତ କରିସାରିଛି। ଏହି ଫିଚର ଏବେ ସମ୍ପୂର୍ଣ୍ଣ ଭାବେ ଲାଇଭ୍ ହୋଇନାହିଁ। ଚଳିତ ବର୍ଷ ଶେଷ ଆଡ଼କୁ ଏହାକୁ ଧୀରେ ଧୀରେ ଅଣାଯିବ। ନମ୍ବର 24, ଟି-20 ଏବଂ ଦିନିକିଆ ସିରିଜ୍ ପରେ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। WTC ପାଇଁ ଶ୍ରୀଲଙ୍କା ବିପକ୍ଷରେ ଖେଳିବ ସିରିଜ୍। ଇଂଲଣ୍ଡ ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜ୍ ପରେ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଟିମ୍ ଇଣ୍ଡିଆ ଏହି ସିରିଜ୍ ଖେଳିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନେଇ ଖେଳ ସୂଚୀ ଘୋଷଣା କରିଛି ବିସିସିଆଇ। ଟିମ୍ ଇଣ୍ଡିଆ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଅଗଷ୍ଟରେ ଶ୍ରୀଲଙ୍କା ଟୁର୍ କରିବ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଧୀନରେ ଦୁଇଟି ଟେଷ୍ଟ ଖେଳାଯିବ। ଟିମ୍ ଇଣ୍ଡିଆ ଏବେ ବିଶ୍ୱ ଟେଷ୍ଟ ପଏଣ୍ଟ ଟେବୁଲରେ ନିମ୍ନରେ ରହିଛି। ଏହି ସିରିଜ୍ ଜିତି ନିଜ ସ୍ଥିତି ସୁଧାରିବ। ସିରିଜ୍ର ଆରମ୍ଭ ଅଗଷ୍ଟ 15ରୁ ହେବ। ପ୍ରଥମ ଟେଷ୍ଟ ସିରିଜ୍ ଅଗଷ୍ଟ 15ରୁ 19 ଯାଏଁ ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 23ରୁ ଅଗଷ୍ଟ 27 ମଧ୍ୟରେ ହେବ। କଲମ୍ବୋରେ ମ୍ୟାଚ୍ ଖେଳାଯିବ। ଇଂଲଣ୍ଡ ସହିତ ସିରିଜ୍ ସରିବା ପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଟୁର୍ରେ ଯିବ। ଜିମ୍ବାୱେ ବିପକ୍ଷରେ ଭାରତ ତିନୋଟି ଟି-20 ମ୍ୟାଚ୍ ସିରିଜ୍ ଖେଳିବ। ନମ୍ବର 25, ଆରମ୍ଭ ହେଲା ପବିତ୍ର ଅମରନାଥ ଯାତ୍ରା। ଦେଶର ଅନ୍ୟତମ ପ୍ରସିଦ୍ଧ ଓ ପବିତ୍ର ଶ୍ରୀ ଅମରନାଥ ଯାତ୍ରା 2026 ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଜମ୍ମୁର କଡ଼ା ସୁରକ୍ଷା ବଳୟ ଭିତରେ ଭଗବତୀ ନଗର ବେସ୍ କ୍ୟାମ୍ପଠାରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏକ ବିଶେଷ ପୂଜା ଅର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନଙ୍କ ପ୍ରଥମ ଦଳକୁ ପତାକା ଦେଖାଇ କାଶ୍ମୀର ଅଭିମୁଖେ ଛାଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5000ରୁ ଅଧିକ ତୀର୍ଥଯାତ୍ରୀ ସେନା ଓ ପୋଲିସର ସ୍ୱତନ୍ତ୍ର ସୁରକ୍ଷା ଗାଡ଼ି ସହ କାଶ୍ମୀରର ଦୁଇଟି ମୁଖ୍ୟ ବେସ୍ କ୍ୟାମ୍ପ ପେହେଲଗାମ ଓ ବାଲଟାଲ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟାପକ ସୁରକ୍ଷା ଓ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଓ ସାଧୁସନ୍ଥମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ଏପର୍ଯ୍ୟନ୍ତ 3.90 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପଞ୍ଜୀକରଣ କରିସାରିଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଜୁଲାଇ 2ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ନମ୍ବର 26, ଜୟଦେବ ବିହାରରୁ ନନ୍ଦନକାନନ ହେବ 8 ଲେନ୍ ରାସ୍ତା, 2 ବର୍ଷରେ ଶେଷ ହେବ କାମ। ଜୟଦେବ ବିହାରରୁ ନନ୍ଦନକାନନ ହେବ 8 ଲେନ୍ ରାସ୍ତା। ସମ୍ପୂର୍ଣ୍ଣ ଟ୍ରାଫିକ୍ ଫ୍ରି ହେବ ପୁରା ରାସ୍ତା। ଏଥିପାଇଁ 579 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 2 ବର୍ଷରେ ପୁରା ରାସ୍ତା ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି। ପୂର୍ତ୍ତ ବିଭାଗର ଏହି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମଠାରୁ ରଘୁନାଥପୁର ସେତୁ ପର୍ଯ୍ୟନ୍ତ ଜୟଦେବ ବିହାର ନନ୍ଦନକାନନ 9.5 କିଲୋମିଟର ସଡ଼କର ବିଭିନ୍ନ ଛକରେ ଫ୍ଲାଏଓଭର ନିର୍ମାଣ ସହ ଉନ୍ନତି ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଜୟଦେବ ବିହାର ନନ୍ଦନକାନନ କରିଡରରେ ଯାତାୟାତ ଭିଡ଼ ହ୍ରାସ ହେବ। 8 ଲେନ୍ ମୁଖ୍ୟ ସଡ଼କ ଓ ସର୍ଭିସ ରୋଡ ନିର୍ମାଣ ମାଧ୍ୟମରେ ଯାତାୟାତ କ୍ଷମତା ବୃଦ୍ଧି କରାଯିବ। ବାରଙ୍ଗ ଓ କଟକ ଅଭିମୁଖେ ନିରବଚ୍ଛିନ୍ନ ଆଞ୍ଚଳିକ ସଂଯୋଗ ସୁନିଶ୍ଚିତ କରାଯିବ। ପଦଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ବିକଶିତ କରାଯିବ। ଏହି ପ୍ରକଳ୍ପ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4 ଠାରୁ ଆରମ୍ଭ ହୋଇ ରଘୁନାଥପୁର ସେତୁ ପର୍ଯ୍ୟନ୍ତ ବିଦ୍ୟମାନ 6 ଲେନ୍ ବିଶିଷ୍ଟ ରାସ୍ତାକୁ 8 ଲେନ୍ ବିଶିଷ୍ଟ ବିନ୍ୟାସ ସହିତ ଜୟଦେବ ବିହାର ଛକରେ NH 16 ଉପରେ 4 ଲେନ୍ କେବଲ ଷ୍ଟେଡ୍ ସେତୁ ହେବ।